ମର୍ମାହତ ଆମେ ସମସ୍ତେ। ଏଭଳିଆ ଘଟଣା ଘଟିବ ସ୍ୱପ୍ନରେ କେବେ ଆଶା କରିନଥିଲୁ। କାଲି ମୁଁ ସେତେବେଳକୁ କାଲି ମୋ ଏରିଆରେ 5ଟା ପଞ୍ଚାୟତର ଲୋକଙ୍କୁ ଏକାଠି କରିଛି ନେଇକି ୟା ପାଇଁ ପ୍ରସାଦ ହରିଚନ୍ଦନକୁ, ଜୟଦେବ ଜେନାକୁ, ପ୍ରଦୀପ ମାଝିକି, ସାଲୁଜାକୁ, ବାହିନୀପତି, ଯେତେ କଂଗ୍ରେସ ନେତା କାଲି ଏକାଠି କରି 2000 ଲୋକ ଗୋଟେ ଖାଇବା ପିଇବା କରି ମିଟିଂ କରି ରାଲି କଲୁ। ସେମାନେ ବିଜେଡ଼ି ରାଲିକୁ ରୋକିଲେ ନାହିଁ, ବିଜେପି ରାଲି ରୋକିଲେ। କାଲି ଆମ ରାଲିକି ଯେତେବେଳେ ରୋକିବା ବସିଲେ ଜବରଦସ୍ତ ଯିବ। କାଲି ଯାଇ ଆମେ ପ୍ରୋଗ୍ରାମ କରି 5ଟା ପର୍ଯ୍ୟନ୍ତ ମ୍ୟାଡ଼ାମ କିଛି ଜାଣିନି, କିଛି ଜାଣିନି। 5ଟା ପରେ ଯାଇ ମୋତେ ଜଣେ କହିଲା, ଆଜ୍ଞା, 5ଟା ପରେ ମୋତେ ଯାଇ କହିଲା, ତେଣୁ ମୁଁ ଆଉ ବିଶ୍ୱାସ କରୁନି। ତାପରେ ଆଉ ଜଣେ କହିଲା ଏଠି ସେ ଖାଉନି ଘରେ, ସେ ବି ମୋତେ କହୁଛି।
ସବୁବେଳେ
କଣ କହୁଛି?
ମାମାକୁ ସବୁବେଳେ ସାଙ୍ଗରେ।
ଯାହା ହଉ, ଆପଣ ଷ୍ଟ୍ରଙ୍ଗ ରହିବେ। ଆମେ ବଞ୍ଚିଛୁ। ଯାହା ଯାହା ତାର ଯୋଉଠି ଯାହା ପ୍ରାପ୍ୟ, ଯାହା ଯେମିତି ବିଜନେସ୍ ମ୍ୟାଟର ହବ, ସେମିତି ତମ ପରିବାର ଯେମିତି କରୁଛନ୍ତି କରିବେ। ଆମେ ବହୁ ଜାଗାରେ ଚିହ୍ନା ବି ଅଛୁ, ଚିହ୍ନା ପଡ଼ିକି କରିଛୁ, ତାଙ୍କୁ ଜମି କରେଇଛୁ, ଘର ତୋଳେଇଛୁ, ସବୁ କରିଛୁ। ମୁଁ ନିଜେ ଦେଇଛି 3.5 ଏକର ଏ ଯୋଉ ଇଏ ପ୍ରଧାନ ସେଇ ପାଖରେ। ସବୁ ଚଲେଇବେ, ପିଲା ଯୋଡ଼ିକୁ ମଣିଷ କରିବେ। ଯେତେବେଳେ ଦରକାର ସୁର ଭାଇ ରେଡ଼ି ଯାବ, ଯେତେବେଳେ ଦରକାର ସୁର ଭାଇ ରେଡ଼ି। କୌଣସି ଅସୁବିଧା ହେଲେ ପଳେଇଯିବ ସିଧା, ମୁଁ ଉଡ଼ିକି ଆସିବି। ହଉ, ତାର ସଦ୍ଗତି ହଉ।